ସୂଚନାରୁ ପ୍ରକାଶ, ବସ୍ତା ଥାନା ଭେଲରା ଗ୍ରାମର ପଦ୍ମଲୋଚନ ସାହୁଙ୍କ ପୁତ୍ର ଅଭିଜିତ ନିଜ ଘରୁ ବାହାରି ଅମର୍ଦ୍ଦା ରୋଡ ନିଜ ହଷ୍ଟେଲକୁ ସାଇକେଲ ଯୋଗେ ଯାଉଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ ଭେଲରା ଛକ ନିକଟରେ ଦୀଘାରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ନୁରାନୀ ନାମକ OD 01Q 5755 ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଅଭିଜିତଙ୍କୁ ପଛପଟୁ ଧକ୍କା ଦେଇଥିଲା। ପରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ କଣ୍ଟେନରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଅଭିଜିତଙ୍କ ସମେତ ବସ୍ରେ 22 ଜଣ ଯାତ୍ରୀଙ୍କ ମଧ୍ୟରୁ 3 ଜଣ ଆହତ ହୋଇଥିଲେ। ସମସ୍ତଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ଖବର ପାଇ ଜାତୀୟ ରାଜପଥ ପହରା ପୋଲିସ ଓ ଜାତୀୟ ରାଜପଥ କର୍ମଚାରୀ ପହଞ୍ଚି ଦୁର୍ଘଟଣା ଘଟାଇଥିବା ବସ୍କୁ ରାଜପଥ ପାର୍ଶ୍ୱକୁ ଅପସରାଇ ଯାତାୟାତ ସ୍ୱାଭାବିକ କରିଥିଲେ। ବସ୍ତା ପୋଲିସ ପହଞ୍ଚି ବସ୍ ଓ ସାଇକେଲକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ଟିଭି ଚ୍ୟାନେଲ।
ବସ୍ ଆଗର ସାଇକେଲ ଥିଲା, ସେ ସାଇକେଲ ନେଇକି ତାର କିଛି ଅଲଗା କରୁଥିଲେ ଆଉ।
କିଏ କୁଟିଲା? ବସ୍ କୁଟିଲା?
ବସ୍, ହଁ।
ତାପରେ ସେ କେତେ ଜଣ ଥିଲେ, କେତେ ଜଣ ଏଞ୍ଜୁର୍ଡ ହେଇଛନ୍ତି?
ବସ୍ର?
ହଁ।
ବସ୍ର 20-25 ଜଣ ହେଇଛନ୍ତି।
ଆପଣ କୋଉଠି କୋଉଠି ଯାଇଥିଲେ?
ମୁଁ ଜଳେଶ୍ୱରରୁ ବାଲେଶ୍ୱର ଯାଇଥାନ୍ତି ଆଉ।
କେତେ ଜଣ ପ୍ୟାସେଞ୍ଜର ଥିଲେ ବସ୍ର ଟୋଟାଲ ମିଶିକି କେତେ ପ୍ରାୟ ହେଇପାରିବ?
40-45 ଜଣ।
40-45 ଜଣ। ଏବେ ସେମାନେ କୋଉଠି ଅଛନ୍ତି?
ଆଜ୍ଞା?
ଏବେ ସେମାନେ କୋଉଠି ଅଛନ୍ତି? ହସ୍ପିଟାଲ ନିଆଯାଇଛି?
ହସ୍ପିଟାଲ ଗଲେ, ହଁ।
ବାବୁ।